ମହାବିଦ୍ୟାଳୟର ଅଧ୍ୟକ୍ଷ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାର ମହାବିଦ୍ୟାଳୟର ଶ୍ରେଣୀଗୃହ ପରିସରରେ ମହାବିଦ୍ୟାଳୟ ତରଫରୁ ଅଧ୍ୟକ୍ଷ ଦେବବ୍ରତ ରାଜଗୁରୁଙ୍କୁ ଅବସର ତଥା ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର କ୍ରୀଡ଼ା ଅଧ୍ୟାପକ ଚତୁର୍ଭୁଜ ବନସୋରଙ୍କ ସଭାପତିତ୍ୱରେ ଆୟୋଜିତ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ମୁଖ୍ୟ ଅତିଥି ଭାବେ ମହାବିଦ୍ୟାଳୟର ପ୍ରତିଷ୍ଠାତା ତଥା ଆଇନଜୀବୀ ବୃନ୍ଦାବନ ଗୌଡ଼ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରି ସଭାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଅବସର ଗ୍ରହଣ କରିଥିବା ଅଧ୍ୟକ୍ଷ ଶ୍ରୀ ରାଜଗୁରୁ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ, ଛାତ୍ରଛାତ୍ରୀ ଉପସ୍ଥିତିରେ ଉପଢୌକନ ସହ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ପରେ ଅତିଥିମାନେ ସରକାରୀ ଚାକିରି କ୍ଷେତ୍ରରେ ସ୍ଥାନାନ୍ତର ଦିନେ ନା ଦିନେ ଅବସର ନିଶ୍ଚିତ ସତ, କିନ୍ତୁ ଦୀର୍ଘ ବର୍ଷ ଧରି ଏହି ମହାବିଦ୍ୟାଳୟ ଜଣେ ଅଧ୍ୟାପକ ଭାବେ ଦାୟିତ୍ୱ ଗ୍ରହଣ କରିବା ସହ ସାଥୀ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଜଣେ ଆଦର୍ଶ ଅଧ୍ୟାପକ, ଜଣେ ଭଲ ମଣିଷ ଭାବରେ ନିଜର ପରିଚୟ ସୃଷ୍ଟି କରିଥିବା ବେଳେ ସେହି ବିଦ୍ୟାଳୟର ଜଣେ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରି ଆଜି ସମସ୍ତ ସାଥୀଗଣ ଓ ଛାତ୍ରଛାତ୍ରୀଙ୍କ ଠାରୁ ବିଦାୟ ନେଇ ଦେବା ବହୁତ ଦୁଃଖ ଅନୁଭବ ହୁଏ, ମୁଖ୍ୟ ଅତିଥି ଶ୍ରୀ ଗୌଡ଼ ପ୍ରକାଶ କରିଥିଲେ। ଏଥିଲାଗି ତାଙ୍କ ଆଗାମୀ ଜୀବନ ସୁଖମୟ, ଶାନ୍ତି, ସମୃଦ୍ଧି ସହ ନିରୋଗୀ ହୋଇ ରହିବାକୁ ଆରୋଗ୍ୟ କାମନା କରିଥିଲେ। ପରେ ଅନ୍ୟମାନଙ୍କ ମଧ୍ୟରେ ନୂତନ ଭାବେ ଅଧ୍ୟକ୍ଷା ଭାବେ ଦାୟିତ୍ୱ ଗ୍ରହଣ କରିବାକୁ ଥିବା ବରିଷ୍ଠ ଅଧ୍ୟାପିକା କଲ୍ୟାଣୀ ପାଢ଼ୀ, ଅଧ୍ୟାପିକା ସୁମତି ରଣା, ବରିଷ୍ଠ କିରାଣୀ ଜିତେନ୍ଦ୍ର ଗୌଡ଼, ଲାଇବ୍ରେରୀ ଅଧିକାରୀ ଧୀରେନ୍ଦ୍ର ସୁବୁଦ୍ଧି ପ୍ରମୁଖ ମଞ୍ଚାସୀନରେ ଅଧ୍ୟକ୍ଷଙ୍କ ଶ୍ରୀ ରାଜଗୁରୁ ଏହି ମହାବିଦ୍ୟାଳୟ ପାଇଁ ବିକାଶ କରିବା ଦିଗରେ ଅନେକ ଛାତ୍ରଛାତ୍ରୀ ଭବିଷ୍ୟତ ଗଢ଼ିବାରେ ସେ ସଦା ସର୍ବଦା ନିଜର ଦାୟିତ୍ୱ ଶ୍ରେଷ୍ଠତ୍ୱ ଦେଇଛନ୍ତି ବୋଲି କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମହାବିଦ୍ୟାଳୟ ଓ ବିଜ୍ଞାନ କଲେଜର ଅଧ୍ୟାପକ, ଅଧ୍ୟାପିକାମାନେ ଉପସ୍ଥିତ ରହି ଶ୍ରୀ ରାଜଗୁରୁଙ୍କ ସ୍ମୃତି ଚାରଣ କରିଥିବା ବେଳେ ବିଜ୍ଞାନ କଲେଜର ଅଧ୍ୟାପକ ଦେବାଶିଷ ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମୁନିଗୁଡ଼ାରୁ ଧନୁ କୁଶଲିଆଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।